ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ସ୍ୱାଗତ ମୋ ଚ୍ୟାନେଲକୁ। ଆଜି ଆମେ ଜହ୍ନିର ଗୋଟେ ତରକାରୀ ବନେଇବା। ଚାଲନ୍ତୁ, ରେସିପିଟି ଆମେ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଗୋଟେ ଗିନାରେ ଗୋଟେ ଚାମଚ ସୋରିଷ, ହାଫ୍ ଚାମଚ ଜିରା, 4-5 କୋଲା ରସୁଣ, କିଛି ଅଦା, କଟା ପିଆଜ ଏସବୁକୁ ପାଣି ଦେଇ ବାଟି ଗୋଟେ ମସଲା ବନେଇବା। ଏବେ ଦେଖନ୍ତୁ, ମସଲା ବଟାଟି ଆମର ହୋଇଗଲା। ଏବେ ଗ୍ୟାସ୍ ଅନ୍ କରି କଢ଼ାଇ ବସାଇବା। ସେଥିରେ ତେଲ ଦେବା। ତେଲଟି ଭଲସେ ଗରମ ହୋଇ ଆସିଲେ ଗୋଟେ ଶୁଖିଲା ଲଙ୍କାକୁ ଭାଙ୍ଗି ପକାଇବା। ହାଫ୍ ଚାମଚ ସୋରିଷ ପକାଇବା, ହାଫ୍ ଚାମଚ ଜିରା ପକାଇବା। ସୋରିଷ ଜିରାକୁ ଫୁଟିବାକୁ ଦେବା। ଏବେ ଦେଖନ୍ତୁ, ସୋରିଷ ଜିରା ବଢ଼ିଆ ସେ ଫୁଟିଯାଇଛି। ଏବେ ଆମେ ଜହ୍ନିକୁ କାଟି ଧୋଇ କାଟି ରଖିଥିଲେ ଜହ୍ନିକୁ ପକାଇଦେବା। ଏପଟ ସେପଟ କରି ଜହ୍ନିକୁ କିଛି ସମୟ ଆମେ ଭାଜିବା। ଜହ୍ନିକୁ କିଛି ସମୟ ଭାଜିବା ପରେ ସେଥିରେ ଆମେ ଆଳୁ ପକାଇବା। ଏଠି ମୁଁ ଆଳୁକୁ ସିଝେଇକି ନେଇଛି, ଆପଣ ଚାହିଁଲେ କଞ୍ଚା ଆଳୁ ବି ପକାଇ ପାରିବେ। ଆଳୁ ଆଉ ଜହ୍ନିକୁ ଆମେ କିଛି ସମୟ ଭାଜିବା। ଜହ୍ନି ଆଳୁ ବଢ଼ିଆ ସେ ଭାଜି ହୋଇଗଲା। ଏବେ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଇବା, ଗୋଟେ ଚାମଚ ଲଙ୍କା ଗୁଣ୍ଡ ପକାଇବା, ଟମାଟୋ ପକାଇବା। ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଆମେ ନେଇଛେ କାଟିକି। ଏସବୁକୁ ଭଲ ଭାବେ ମିଶାଇ ଦେବା। ଏବେ କିଛି ସମୟ ଆମେ ଭାଜିବା। ଜହ୍ନି ଆଳୁ ମସଲା କିଛି ସମୟ ଭାଜିବା ପରେ ସେଥିରେ ଆମେ ବଟା ମସଲା ଦେବା, ଯାହାକୁ ଆମେ ବାଟିକି ରଖିଥିଲେ। ସୋରିଷ ବଟାକୁ ଦେଇଦେବା। ଏବେ ସୋରିଷ ବଟାକୁ ଏପଟ ସେପଟ କରି ଜହ୍ନି ଆଳୁ ସାଙ୍ଗେ ମିଶାଇଦେବା। ଏବେ ଆମେ କିଛି ସମୟ ଆଉ ଭାଜିବା। ଏବେ ଦେଖନ୍ତୁ, ଜହ୍ନି ଆଳୁ ସୋରିଷ ବଟା ବଢ଼ିଆ ସେ ଭାଜି ହେଇଗଲି। ଏବେ ଆମେ ସେଥିରେ ପାଣି ଦେବା। ଆପଣ ଏମିତି ଜହ୍ନି ବନେଇ ଦେଖନ୍ତୁ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ପଖାଳ ସାଙ୍ଗେ ଗରମ ଭାତ ଯେଉଁଥିରେ ବି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଏବେ ତରକାରୀରେ ଆମେ ପାଣି ଦେଇଦେବା, ମିଶାଇଦେବା ପାଣିକୁ। ଏବେ ତରକାରୀକୁ ଫୁଟିବାକୁ ଦେବା। ତରକାରୀ ବଢ଼ିଆ ସେ ଫୁଟି ଆସିଲେ ଏବେ ଆମେ ଜହ୍ନି ସିଝିବା ପର୍ଯ୍ୟନ୍ତ ତରକାରୀକୁ ଫୁଟେଇବା। ଏବେ ସେଥିରେ 2 ଖଣ୍ଡ ଆମ୍ବୁଲ ଦେବା। ଏପଟ ସେପଟ କରି ତରକାରୀକୁ ମିଶାଇ ଆଉ 5 ମିନିଟ୍ ସିଝିବାକୁ ଦେବା। ଏବେ ଦେଖନ୍ତୁ, ତରକାରୀଟି ଆମର ବଢ଼ିଆ ସେ ଫୁଟିକି ରେଡ଼ି ହୋଇଗଲେ। ରେଡ଼ି ହୋଇଗଲା ଆମର ଜହ୍ନି ଆଳୁ ସୋରିଷ ବଟା ତରକାରୀ। ଆପଣ ବନେଇ ଦେଖନ୍ତୁ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।